ଆଜି ବି ଏଲପିଜିର ଅଭାବ, ଅସୁବିଧାରେ ଖାଉଟି। ଦୂର ହେଉନି ଗ୍ୟାସ୍ ସମସ୍ୟା, ବଢୁଛି ଚିନ୍ତା। ମଧ୍ୟପ୍ରାଚ୍ୟ ଲଢ଼େଇ ବନ୍ଦ ହେଉନଥିବାରୁ ଆଜି ବି ତାର ପ୍ରଭାବ ସିଧା ହାଣ୍ଡିଶାଳ ଓ ରୋଷେଇ ଘରେ। ଇଏ ରାଜଧାନୀର ଖଣ୍ଡଗିରି, ଆଉ ଏ ଚିତ୍ର ନୟାଗଡ଼ ଖଣ୍ଡପଡ଼ାର। ଧାଡ଼ିରେ ରଖାଯାଇଥିବା ସିଲିଣ୍ଡର ଆଉ ଏପଟେ ଗ୍ୟାସ୍ ପାଇଁ ଲୋକଙ୍କର ଲମ୍ବା ଲାଇନ୍ ହିଁ ବୟାନ କରୁଛି ଏଲପିଜି ଅଭାବର କଥା। ରୋଷେଇ ଘରେ ଗ୍ୟାସ୍ ସରିଯିବା ପରେ ଠିକ୍ ସମୟରେ ଘରେ ପହଞ୍ଚି ନଥିବାରୁ ଖଣ୍ଡଗିରିରେ ଏକ ଗ୍ୟାସ୍ ଏଜେନ୍ସି ଆଗରେ ଟାଙ୍କି ରଖି ଲାଇନ୍ରେ ଗ୍ରାହକ। ସେଭଳି ଖଣ୍ଡପଡ଼ାରେ ବି ଡିଲର ନିକଟରେ ଖାଉଟି ଲଗାଇଛନ୍ତି ଲମ୍ବା ଧାଡ଼ି। ସେପଟେ ଏଜେନ୍ସି କର୍ମଚାରୀଙ୍କର କହିବା କଥା, ଡୋମେଷ୍ଟିକ୍ ଗ୍ରାହକଙ୍କ ପାଇଁ ଆଦୌ ସମସ୍ୟା ନାହିଁ। ଲୋକେ ଅଯଥାରେ ବ୍ୟସ୍ତ ହୋଇ ଡିଲରଙ୍କ ନିକଟରେ ଭିଡ଼ ଲଗାଇବାର କିଛି କାରଣ ନଥିବା ବେଳେ ଆଉ କିଛି ଲୋକ କେୱାଇସି ଅପଡେଟ୍ ପାଇଁ ଏଜେନ୍ସିରେ ଲାଇନ୍ ଦେଉଛନ୍ତି।
ପୂର୍ବରୁ ଗ୍ୟାସ୍ ଯେହେତୁ ଆମେ ଘରେ ବସିକି ପାଇପାରୁଥିଲୁ, ବର୍ତ୍ତମାନ ସ୍କାରସିଟି ଅଛି ବୋଲି ଲୋକମାନେ କହୁଛନ୍ତି, ତେଣୁକରି ଆସିକି ନେଇଯିବାଟା ବରଂ ଭଲ, ସେଥିପାଇଁ ଆମେ ଭାବିଲୁ।
ଡୋମେଷ୍ଟିକ୍ ଆଜ୍ଞା ସଫିସିଏଣ୍ଟ ଥିଲା, ଅଛି ଆଉ ରହିବ। କେୱାଇସି ପାଇଁକା ଭିଡ଼ ଥିଲା। ସେ ଲୋକ ଯେଉଁ ଶୁଣୁନଥିଲେ, ଲାଷ୍ଟ ପେଜ୍ରେ ଥିଲା, ତାଙ୍କୁ କୁହାଯାଇଥିଲା ଲୋକଙ୍କୁ ଆସିବାକୁ। ତାପରେ ଯେଉଁ ଲୋକ ଯେଉଁ ନ୍ୟୁଜ୍ ସ୍ପ୍ରେଡ୍ ହେଲାଠୁ ସେଟା ଆଉ ଟିକେ ଅଧିକା କ୍ରାଉଡ୍ ହେଇଗଲା।
ତେବେ ସପ୍ଲାଇ ଚେନ୍ରେ ଅଭାବ ଭିତରେ ଡୋମେଷ୍ଟିକ୍ ଗ୍ୟାସ୍ ସିଲିଣ୍ଡର ମିଳିଯାଉଥିଲେ ବି ଏବେ ବି ଖାଦ୍ୟ ଓ ହୋଟେଲ ବ୍ୟବସାୟୀଙ୍କ ପାଇଁ ଚିନ୍ତାର କାରଣ ସାଜିଛି କମର୍ସିଆଲ ସିଲିଣ୍ଡର, ଯାହାର ପ୍ରଭାବ ସାରା ରାଜ୍ୟରେ ଏବେ ବି ଲାଗି ରହିଛି। ଭୁବନେଶ୍ୱରରୁ ଭଦ୍ରକ, ବାଲେଶ୍ୱରରୁ ବ୍ରହ୍ମପୁର, ସବୁଠି ବଡ଼ ବଡ଼ ହୋଟେଲ ହେଉ କି ରେସ୍ତୋରାଁ କିମ୍ବା ଛୋଟ ଛୋଟ ବ୍ୟବସାୟୀ, ସମସ୍ତଙ୍କୁ ଅଡୁଆରେ ପକାଇଛି ଗ୍ୟାସର ଅଭାବ। ତେଣୁ ବିକଳ୍ପ ଭାବେ କିଛି ସ୍ଥାନରେ କାମ ଚଳାଇ ଦେଉଛି କାଠ ଜାଳେଣୀ। ଅନ୍ୟପଟେ ଗ୍ୟାସ୍ ଅଭାବର ସୁଯୋଗ ନେଇ କିଛି ବ୍ୟବସାୟୀ ବ୍ଲାକ୍ରେ କିଣୁଥିବାରୁ ଅନେକ ସ୍ଥାନରେ ଖାଦ୍ୟର ଦାମ ସାମାନ୍ୟ ବଢ଼ାଇଛନ୍ତି ବ୍ୟବସାୟୀ। ଆଉ କିଛି ସ୍ଥାନରେ ଖାଦ୍ୟ ଦର ବଢ଼ି ନଥିଲେ ବି ପରିମାଣ କମିଛି, ଯାହାର ପ୍ରଭାବ ପଡ଼ିଛି ସାଧାରଣ ଖାଉଟିଙ୍କ ଉପରେ। ସେପଟେ ରନ୍ଧନ ଗ୍ୟାସର ଅଭାବ ଭଦ୍ରକ ବସଷ୍ଟାଣ୍ଡରେ ଚାଲୁଥିବା ଆହାର କେନ୍ଦ୍ରକୁ ବି ପ୍ରଭାବିତ କରିଛି।
ଆମର ସେ କାଠ ଫାଠ ଚୁଲା ରହୁଛି ଅବିକା, ଗ୍ୟାସ୍ ଯାହା ଥିଲା ସରିଗଲା, ଆଉ ତ ଗ୍ୟାସ୍ ମିଳୁନି କେଉଁଠି କହିଲେ ସମସ୍ତେ କହୁଛନ୍ତି, କିନ୍ତୁ କେଉଁଠି ମିଳିବାର ନାହିଁ ଗ୍ୟାସ୍। ଆଉ ଯଦି ଗ୍ୟାସ୍ ଆସିବ ନହେଲେ କାଠରେ ଚାଲିଛି ଆଉ ଏତେବେଳେ ଯାଏଁ କାମ ଆଉ ବଢ଼ିବାକୁ ବି ଖରାପ ଲାଗୁଛି। ସେଇ 120 ଅଛି, ସେଇ ଭେଜ୍ 70 ଟଙ୍କା ଅଛି।
ରେଟ୍ ତ ବଢ଼ାଇନି, ମତଲବ କ୍ୱାଣ୍ଟିଟି ପୁରା କମ୍ କରି ଦିଆହେଉଛି।
ମାନେ ଗୋଟେ ପ୍ଲେଟ୍ରେ
ଯେତିକି ରହିବା କଥା ତାର ଅଧା ଦିଆହେଉଛି। ଆଗେ ଗୋଟେ ପନିର ନେଲେ ଜଣେ ସଫିସିଏଣ୍ଟ ଖାଉଥିଲା, ଏବେ 2ଟା ପନିର ନେବାକୁ ପଡ଼ିବ, ସେ ଟାଇପ୍।
ଭଦ୍ରକ ଆମ ମାର୍କେଟ ଉପରେ ତ ଗୋଟେ ବି ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ, ତ ଆମେ ଏଠୁ ସେଠୁ ବହୁତ ଯୋଗାଡ଼ କରିକିନା, ତ ଅଧିକା ପଇସା ବି ଦେଇକିନା ଆମେ ଆଣୁଛୁ ଗ୍ୟାସ୍, ଆଣିକି ଲୋକଙ୍କୁ ରୋଷେଇ କରିକିନା ଦଉଛୁ।
ଏପଟେ ରାଜ୍ୟ ଆଉ ଦେଶରେ ଗ୍ୟାସ୍ ଅଭାବ ଦୂର ପାଇଁ ଆଜି ଗୁଜରାଟର ଭାଦିନାର ବନ୍ଦରରେ ପହଞ୍ଚିଛି ଆଉ ଏକ ଏଲପିଜି ବୋଝେଇ ଜାହାଜ ନନ୍ଦାଦେବୀ। 46,000 ମେଟ୍ରିକ୍ ଟନ୍ ଏଲପିଜି ଲୋଡ୍ କରିଥିବା ଏହି ଜାହାଜ ଷ୍ଟ୍ରେଟ୍ ଅଫ୍ ହରମୁଜ ରୁଟ୍ ଦେଇ ଗୁଜରାଟରେ ପହଞ୍ଚିଛି। ବଡ଼ କଥା ହେଉଛି, ଯୁଦ୍ଧ ପାଇଁ 15 ଦିନ ଇରାନ ସୀମାରେ ଫସିବା ପରେ ଆଜି ଭାରତରେ ପହଞ୍ଚିଥିବା ଏ ଜାହାଜର କ୍ୟାପ୍ଟେନ୍ ହେଉଛନ୍ତି ବଲାଙ୍ଗୀର କଣ୍ଟାବାଞ୍ଝିର ପୁଅ ଧୀରଜ ଅଗ୍ରୱାଲ। ଯୁଦ୍ଧଗ୍ରସ୍ତ ଇରାନରେ ଏତେ ଦିନ ଧରି ଫସିବା ପରେ ଏବେ ଭାରତରେ ପହଞ୍ଚିଥିବାରୁ ଧୀରଜଙ୍କ ପରିବାରରେ ଖେଳିଯାଇଛି ଖୁସିର ଲହରୀ।
ପ୍ରଧାନମନ୍ତ୍ରୀ ତାର ସ୍ୱାଗତ କରବେ, ମୋତେ ଏତେ ଖୁସି ହଉଛେ। ବହୁତ ଆମେ ଟେନସନ୍ରେ ଥିଲୁ, ଲେକିନ୍ ଏବେ ଆମେ ଏତେ ଖୁସି ହଉଛୁ କି ମୋର୍ ପୁଅ ଏତେ ବଡ଼ ବନଲା ଆରୁ ସମାଜର ଗାଁର ଏତ୍କି ଏଟା।
Bureau report, OTV.